ତେମେ ଲାଷ୍ଟ ମୋମେଣ୍ଟରେ CCTV ଲଗେଇବ, ପ୍ରେମ କରିବ କି? ହାଁ, ଏତେ ଦିନ ଯେଉଁ ମଲେ ଲୋକ, କାହା କେତେ ବାଧା ଦେଇଛ ତମେ? କେହି ଟିକେ ଦେଖିପାରିଛନ୍ତି? ପାଖକୁ ଯାଇପାରିଛନ୍ତି? ଆଜି ଲଗେଇବ? ଏଇଟା ସେଇ ପଇସାରେ ବେଡ୍ ବଢ଼ା। ପ୍ରତିଦିନ ଲୋକ ମରୁଛି, ଆମର 5 ଜଣ ମରିଛନ୍ତି ଆଜି ପାଖାପାଖି ଗାଁ। ଏ ଯେଉଁ ଡାକ୍ତରଖାନା କେବଳ ଧନୀ ମାନି ଏବଂ ଯାହାଙ୍କର ଭଲ ପଇସା ଅଛି ସେଇମାନେ ମାଡ଼ି ବସିଛନ୍ତି ଆଇସିୟୁ ବେଡ଼। ଆମେ ମଲୁ, ଜମି ଦେଲୁ, ମହତାବ ରାଜଧାନୀ କଲେ ସବୁ ଡାକ୍ତରଖାନାକୁ, ଏମ୍ସକୁ ଦେଲେ, ଆମ ଲୋକ ସେଠି ମରୁଛନ୍ତି। ସାମ୍କୁ ଦେଲୁ, ଆମ ଲୋକ ମରୁଛନ୍ତି। ଯେତେ ଡାକ୍ତରଖାନା ଅଛି ଦେଲୁ, ଆମ ଲୋକ ମରୁଛନ୍ତି। ବେଡ୍ ବଢ଼ାଅ, ଟ୍ରିଟମେଣ୍ଟ କର, ସେ ଭାଷଣ ଫାଷଣ ଦିଅନି। ଫୋନ କରିଦେଲେ ଯାଇ ଘରେ ପଶିକିରି ସବୁ କରି ପକେଇବେ। ଏମିତି କଲା ବାଲା ତମେ। ଜନତାକୁ ଧନ୍ୟବାଦ ଦେବି ତମ ଜରିଆରେ। ଆଜି ଯଦି କୋଭିଡ଼ ଏତେ ପ୍ରକାର ଚେକ୍ ହେଇଛି ଜନତାଙ୍କ ପାଇଁ, ଆମ ଛାତ୍ରଙ୍କ ପାଇଁ, ଆମ ମହିଳାଙ୍କ ପାଇଁ, ଆମ ଯୁବକଙ୍କ ପାଇଁ, ଆମ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନମାନଙ୍କ ପାଇଁ, ଆମେ ନିଜ ଜୀବନକୁ ଆମେ ବଞ୍ଚେଇଛେ। ତମେ ଆଉ ଯଦି ବେଶୀ ଆମେ ବଞ୍ଚିଛୁ ତମ ମିଡ଼ିଆ ପାଇଁ। ପୁଲିସ ଭାଇମାନଙ୍କର କାମ ଅତି ପ୍ରଶଂସନୀୟ, ମେଡ଼ିକାଲ ଷ୍ଟାଫ୍ କାମ କରୁଛନ୍ତି, କିନ୍ତୁ ରୋଗୀ ସଂଖ୍ୟା ଆମର ଅଧିକା। ଏତେ ଯେଉଁ ମରୁଛନ୍ତି କେବଳ ନରେନ୍ଦ୍ର ମୋଦି, ତାରି ପାଇଁ ଆଜି ବ୍ୟାପିକିରି କୋଟି କୋଟି ଲୋକ ମରିଯାଉଛନ୍ତି ଭାରତ ବର୍ଷରେ। ଏଇଟା ପୃଥିବୀରେ ଆମ ଇଣ୍ଡିଆ ହେଉଛି କରୋନା ରୋଗରେ ନମ୍ବର 1, ମୃତ୍ୟୁରେ 1। ତେଣୁ ଦ୍ୱିତୀୟ ହେଉଛି ନବୀନ ବାବୁ। ଜମା ଗୋଡ଼ାଉନି। ତମ ଏମ୍ଏଲ୍କୁ ଯେମିତି ଆଜି ସକାଳୁ ନେଇଯାଇଛି ମମତା ବାନାର୍ଜୀର ଗୋଟେ ମନ୍ତ୍ରୀ କି ଗୋଟେ ଏମ୍ଏଲ୍କୁ, ଗୋଟେ ମେୟରକୁ, ଗୋଟେ ଆଉ ଏକ୍ସ ଏମ୍ଏଲ୍କୁ ନେଇଯାଇଛି ଦେଖିକିରି। ଇଏ ନବୀନ ବାବୁ ତା ଗାଡ଼ିରେ ଖାଲି ଗୋଡ଼େଇବାର କାମ। ଏମ୍ଏଲ୍ଏ ଫେମେଲ୍ ଗୁଡ଼ାକ ଅଛନ୍ତି ତ, କାଲି ରାତିରେ ଟେକି ନେଇଯିବ, ସରକାର ଭାଙ୍ଗିଯିବ, ସେଇ ଭୟରେ ଖାଲି କୁଣ୍ଡଉଛନ୍ତି। କୁଣ୍ଡାନି, ତମ ଗୋଡ଼ରେ ତମେ ଠିଆ ହ, ତମ ପଇସାରେ ସବୁ ଟୀକା କିଣ, ତମ ପଇସାରେ ବେଡ୍ ବଢ଼ା, ତମ ପଇସାରେ ଷ୍ଟାଫ୍ ବଢ଼ା। ତମ ପୋଲିସ ବଢ଼ିଆ କାମ କରୁଛନ୍ତି, ହେଲ୍ଥ ଷ୍ଟାଫ୍ ବଢ଼ିଆ କାମ କରୁଛନ୍ତି, ମିଡ଼ିଆ ଭାଇମାନେ ବଢ଼ିଆ କାମ କରୁଛନ୍ତି। ମୁଁ ପ୍ରଶଂସା କରୁଛି ବୁଲିକିରି ଜଣେ ନାଗରିକ ହିସାବରେ।
ଆଉ ଗୋଟେ କଥା, ଠିକ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯାଉଛି।
ହଁ, ଟିକେ ଦେହ ଖରାପ ହେଇଛି। ସେ ଟିକେ ସୌଖିନ ଲୋକ, ସିଏ ଭଲ ଲୋକ, ନିରୀହ ଲୋକ। ଇଏ ଧୂଳି ପବନକୁ ସେ ଫିଟ୍ ନୁହଁ। ନାଗା ନାଚ ପକେଇବ ଆମ ଭଳିଆ ଆସିବ? ତାଙ୍କ ନବୀନ ଭିତରେ ଶୋଇଛି, ଆସୁ ନବୀନ ଆମ ସାଥିରେ ପଡ଼ିବା ଚାଲିବା। କଲିଜା ଦରକାର, ମୋରାଲ ଷ୍ଟେମିନା ଦରକାର, ତାହେଲେ ରୋଗ ପଶିବନି। ଆଉ ଆହା ହେଇକି ଘର ଭିତରେ ଥା, କେବଳ ଏ ଭର୍ଚୁଆଲ ବୋପା ବୋପା, 5ଟା ଅଫିସର ଭର୍ଚୁଆଲ। ଆମେ ମରି ଚାଲିଲୁଣି, ପ୍ରତିଦିନ ଆମେ ମରୁଛୁ। ଭର୍ଚୁଆଲ ଭର୍ଚୁଆଲ, 5ଟା ଅଫିସର ଘରେ ଫୋନ କରିଦେଇ ପଶିଯିବେ, କରି ପକେଇବେ। ଅଲାଜୁକେ। ଘର ଘର ବୁଲ, ଟେଷ୍ଟ କର, ଟୀକା ଦିଅ, ମେଡ଼ିସିନ ଦିଅ। ତମେ ହାତରୁ କରୁଛ, ଗାଡ଼ି ଲଗେଇ ଚାରିଆଡ଼େ ସାରା ଓଡ଼ିଶା ଯାକ ଟୀକା ଫିକା ଦେଇ ରୋଗମୁକ୍ତ କର ଓଡ଼ିଶା ପଇସାରେ। ତମେ ତମ ପୈତୃକ ପଇସାରେ କରୁନ, ତମ ଧାନ ବିକ୍ରି କରି କରୁନ, ଆମ ପଇସାରେ ଆମକୁ ବଞ୍ଚାଅ। ଆମେ ଓଡ଼ିଶାବାସୀ ସଜାଗ ଅଛୁ, ଜୀବନକୁ ଆମେ ଜଗିଛୁ। ଧନ୍ୟବାଦ।